କଥା କିଛି ଶୁଣୁନାହାନ୍ତି। ଆଜି ଆମେ ଚାବି ପକେଇବୁ, ନହେଲେ ନିଆଁ ଜାଳିବୁ। ରାଜରାସ୍ତାକୁ ବାହାରିଛେ ମାନେ ଆମେ କେବେ ବି ପଛେଇବୁନି। ଧାରଣା ଦେଇଛେ ମାନେ ଆମର ବ୍ଲକର ଯେତିକି କାମ ଆସୁଛୁ ସବୁ ଅଲଗା ବ୍ଲକକୁ ସବୁ ଦେଇ ଦଉଛନ୍ତି। ଆମେ ଆଜି 3 ଦିନ ହେଲା ଧାରଣାରେ ବସିଛୁ। ସାର୍ ମାନେ ଆମ କଥା କିଛି ଶୁଣୁନାହାନ୍ତି। ଆଜି ଆମେ ଚାବି ପକେଇବୁ, ନହେଲେ ନିଆଁ ଜାଳିବୁ। ରାଜରାସ୍ତାକୁ ବାହାରିଛେ ମାନେ ଆମେ କେବେ ବି ପଛେଇବୁନି। ମାନେ ସ୍କୁଲର ଯୋଉ କାମ ସବୁ ଆସୁଛୁ ବ୍ଲକରୁ, ଆମେ ମାନେ ନଥିଲେ ନାହିଁ, ଆମେ ତ ଅଛୁ, ଆମେ ତ କାମ କରିବା ପାଇଁ ବାହାରିଛୁ। ତାହେଲେ ଆମ ବ୍ଲକ କାମଟା କାହିଁକି ଅଲଗା ବ୍ଲକକୁ ପଳେଇବ? କଣ ପାଇଁ ଯିବ?
ଧାରଣା ଦେବାର ମୁଖ୍ୟ କାରଣ ହେଉଛି ଆମ ବ୍ଲକରେ ଥିବା ଯେଉଁ ଯେଉଁ ସ୍କୁଲର ୟୁନିଫର୍ମ ଗୁଡ଼ା, ସେଗୁଡ଼ା ଆମ ବ୍ଲକରେ ଲୋକ ବ୍ଲକର SHG MSME centre ଅଛି, ଆମେ କରିବା କଥା। ଆମ କାମ ଛଡ଼େଇ ନେଇକି ଅନ୍ୟ ବ୍ଲକକୁ ଦିଆଯାଇଛି। ସେଇଥିପାଇଁ ଆମେ ଧାରଣାରେ ଦାବି ନେଇକି ବସିଛୁ। ଆମ କାମ ଆମେ କରିବୁ। ଆମ ପଞ୍ଚାୟତରେ ଯେତିକି ଥିଲା ଆମକୁ 120 ଦିଆଯାଇଛି। ଆମ ସେ ସ୍କୁଲରେ 500 ପିଲା, ସେ ଆଉ ଅନ୍ୟ ପିଲାମାନଙ୍କୁ କେଉଁଠୁ ଦିଆଯାଇଛି ଆମେ ଜାଣିବାକୁ ପାଇଲୁ।
ଆପଣମାନଙ୍କୁ କେତେ ଦିଆହେଇଛି?
120।
ଚିଠି ପାଇଛନ୍ତି?
ହଁ, ଟେଣ୍ଡର ପାଇଛୁ।
ଟେଣ୍ଡର ଚିଠି।
ଟେଣ୍ଡର ଚିଠି।
ଏବେ କଣ ଦାବି ରଖୁଛନ୍ତି ଆପଣ?
ଆମେ ଦାବି ରଖୁଛୁ ଆମ ପଞ୍ଚାୟତ କାମ ଆମ ପଞ୍ଚାୟତରେ ଯେତିକି SHG MSME କରନ୍ତୁ, ଆମ ବ୍ଲକ କାମ ଆମ ବ୍ଲକର SHG ମହିଳାମାନେ କରନ୍ତୁ, MSME କରନ୍ତୁ, ସେଣ୍ଟର ଅଛି କରନ୍ତୁ, ଅନ୍ୟ ବ୍ଲକକୁ ନ ଦିଆଯାଉ।
କଣ ଭାବୁଛନ୍ତି ଆପଣ, କାହିଁକି ବସ୍ତା ବ୍ଲକର କାମ ଅଲଗା ବ୍ଲକକୁ ଦିଆଯାଉଛି?
ଏଇଟା ଆମେ ଭାବୁଛୁ ଏଗୁଡ଼ା ଲାଞ୍ଚ ନେଇକି କାମ କରାହେଇଛି।
କିଏ ସେ ଲାଞ୍ଚ ନେଇଥିବ?
ଯେମାନେ ଅଫିସର ମାନେ ଦେଇଛନ୍ତି ସେମାନେ ଲାଞ୍ଚ ନେଇଛନ୍ତି। ଯେଉଁ ଯେଉଁ ଅଫିସର ମାନେ କରିଛନ୍ତି କି ବିଡିଓ ଯଦି ଆମକୁ ପ୍ରତିଶ୍ରୁତି ଦେଇଥିଲେ 28/9ରେ ଯେ ପ୍ରତିଶ୍ରୁତି ଦେଇଥିଲେ, କାହିଁକି ପ୍ରତାରଣା କରିଛନ୍ତି?
ଏ ଆଗରୁ କେତେବେଳେ ଏଭଳି ହେଇଥିଲା କି?
ହଁ, ଏଇଭଳି ହେଇଥିଲା।
24/9ରେ।
24/9ରେ ହେଇଥିଲା। 24/9ରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମ ବ୍ଲକ କାମ ଆମ ବ୍ଲକରେ ହବ, କିନ୍ତୁ ଏବେ ସେଇଟା ପ୍ରତାରଣା କରିଛନ୍ତି, ଆମ ସହିତ ପ୍ରତାରଣା କରିଛନ୍ତି।
କଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମ ବ୍ଲକ କାମ ଆମ ବ୍ଲକରେ ମା ମାନେ ଭାଇମାନେ କରନ୍ତୁ, ଆମ ବ୍ଲକ କାମ ଅନ୍ୟ ବ୍ଲକକୁ ନ ଦିଆଯାଉ, ଏଇଟା ହିଁ ଆମର ଦାବି।
ଗତକାଲି ଠାରୁ କୌଣସି ଅଧିକାରୀ ଆସିକି ଭେଟିଛନ୍ତି?
କି କୌଣସି ଅଧିକାରୀ ଏତେ ପର୍ଯ୍ୟନ୍ତ ଭେଟି ନାହାନ୍ତି। ଆମକୁ ଏଠି ଲୋକ ହସା କରିକି ବସି ରଖିଛନ୍ତି, ଆମ ସାଙ୍ଗରେ କୌଣସି ଆଲୋଚନା ନାହିଁ।
ଶେଷ ନିଷ୍ପତ୍ତି କଣ ଅଛି?
ଶେଷ ନିଷ୍ପତ୍ତି ଆମେ ବ୍ଲକ ଚାବି ମାରିବୁ, ଏଇ ଅନଶନରେ ବସିବୁ, ଆମର ଅନଶନ ଭାଙ୍ଗିବ ନାହିଁ, ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ।
ବାସନ୍ତୀ ପୃଷ୍ଟି, ABO Basta.
Madam, Basta ବ୍ଲକ ସମ୍ମୁଖରେ କିଛି SHG ଗ୍ରୁପର ମହିଳା ଏଇ ସ୍କୁଲ ଗୁଡ଼ିକରେ ଯେଉଁ ଡ୍ରେସ୍ ଦିଆଯାଉଛି ସେଇଥିରେ କିଛି ଅନିୟମିତତା ହେଇଛି ଦାବି କରିକି ସେମାନେ ଧାରଣାରେ ବସିଛନ୍ତି 2 ଦିନ ହେଲା। କଣ କହିବେ ତାପରେ?
ବସ୍ତା ବ୍ଲକର ମୁଖ୍ୟ ଯିଏ ଚେୟାରପର୍ସନ ସିଏ ହେଲେ ତହସିଲଦାର, ଏବେର ତହସିଲଦାର ଏବଂ IPO, BPC, BPM, CDPO, federation leader ସମସ୍ତ ସଭ୍ୟ ସଭ୍ୟାଙ୍କ ସମ୍ମୁଖରେ ବସି ସିଦ୍ଧାନ୍ତ ନିଆଗଲା ଯେ ଆମେ ଗାଇଡ଼ଲାଇନକୁ ଫଲୋ କରିକି କାମ କରିବା, କୌଣସି SHGକୁ ଅଦର ବ୍ଲକକୁ ଦେବା ନାହିଁ। ସେଇ ନିୟମ ଅନୁସାରେ କାର୍ଯ୍ୟ ହେଲା ଏବଂ ସମସ୍ତ ସଭ୍ୟ ସଦସ୍ୟ ସଦସ୍ୟା ଏବଂ ସଭ୍ୟ ସଭ୍ୟା ସମସ୍ତେ ମଧ୍ୟ ସିଗ୍ନେଚର କଲେ। ତାଙ୍କ ସିଗ୍ନେଚରରେ ଆମେ ଆମର ବିଓ ଯିଏକି ମେମ୍ବର କନଭେନର, କାଳେ ଅସୁବିଧା ହେବ ସେଗୁଡ଼ିକୁ ସିଏ ପରେ ଦସ୍ତଖତ କଲେ। କଲା ପରେ ଆମେ ଅଲରେଡ଼ି ଆମର ଡିଷ୍ଟ୍ରିକ୍ଟକୁ ପଠେଇ ଦେଇଛୁ। DO ଅଫିସକି ପଠେଇ ଦେଲା ପରେ ସେଟା ଏପ୍ରୁଭାଲ ହେଇକି ଆସିଲା ପରେ ସେଇ ଚିଠି ଅନୁଯାୟୀ ଆମ ବିଭିନ୍ନ ବିଭିନ୍ନ ବିଦ୍ୟାଳୟକୁ ଚିଠି ମଧ୍ୟ ପ୍ରେରଣ ଦିଆ ସରିଗଲାଣି। ଆଉ ବାକି 2 ଜଣ, ଜଣେ MSC ଯିଏକି ରାଜକିଶୋର ସେନାପତି, ଆଉ ଜଣେ ସବିତା ଦାସ। ସେ ସବିତା ଦାସକୁ ପାଖାପାଖି 1400 ଦିଆ, ପାଖାପାଖି 1380 କି 1400 ଏଇ ଭିତରେ 4ଟା ଗ୍ରୁପ ସେ ଆପ୍ଲାଏ କରିଥିଲେ, ତାକୁ ଦିଆଯାଇଛି। ଆଉ ରାଜୁକୁ ମଧ୍ୟ ଦିଆହେଇଛି MSC। ସେ
ମ୍ୟାଡ଼ାମ, ସେମାନେ ଦାବି କରୁଛନ୍ତି ଯେ ବସ୍ତା ବ୍ଲକର ଯୋଉ କାମ କରିବା କଥା ଜିନିଷ ଗୁଡାକ ସେଟା ଅଦର ବ୍ଲକ, ଅଲଗା ବ୍ଲକକୁ ଦିଆଯାଇଛି।
କୌଣସି ପ୍ରକାର କୌଣସି SHG other ବ୍ଲକକୁ ଦିଆଯାଇ ନାହିଁ। ଗାଇଡ଼ଲାଇନ ଅନୁସାରେ ଫଲୋ କରି କାମ କରାଯାଇଛି।